ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 20 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଖବର ହେଉଛି, ରାଜ୍ୟରେ ଆସନ୍ତା ଡିସେମ୍ବର 25ରୁ ମଣ୍ଡି ଖୋଲିବ। ଏନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୂଚନା ଦେଇଛନ୍ତି। ଗୋଦାମ ଖାଲି କରିବା ପାଇଁ ମିଲରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପଞ୍ଜୀକୃତ ସମସ୍ତ ଚାଷୀଙ୍କଠାରୁ ଧାନ କିଣାଯିବ। ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଧାନ ଚାଷ ହୋଇଛି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସମସ୍ତଙ୍କଠାରୁ ଧାନ କିଣା ହେବ। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ଖୋଲା ହେବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗଠନ ହେବ ଆଉ ଚାରି ତହସିଲ। ସରକାରୀ ସେବାକୁ ଗୁରୁତ୍ୱ କରିବା ଏବଂ ଉଦ୍ଦେଶ୍ୟରେ ରାଜ୍ୟରେ ଆଉ ଚାରୋଟି ତହସିଲ ଗଠନ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ତହସିଲକୁ ଭାଙ୍ଗି ଦୁଇଟି ଅତିରିକ୍ତ ତହସିଲ ଗଠନ କରାଯିବ। ସେହିପରି କଟକ, ସମ୍ବଲପୁର ତହସିଲକୁ ଭାଙ୍ଗି ଗୋଟିଏ ଲେଖାଏଁ ଅତିରିକ୍ତ ତହସିଲ ଗଠନ କରାଯିବ ବୋଲି ଆଉ ଚାରୋଟି ତହସିଲ ହେବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା। ତେବେ ସଚେତନ ହେବେ ଲୋକେ। ଭୁବନେଶ୍ୱର ଏଜି ଛକରେ ସ୍ଥାପନ ହେବ ସଡ଼କ ଦୁର୍ଘଟଣାର ଘଣ୍ଟା। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ମହାପ୍ରବନ୍ଧକଙ୍କୁ ପରିବହନ ଯୁଗ୍ମ ନିର୍ଦ୍ଦେଶକଙ୍କର ଚିଠି। ସଡ଼କ ଦୁର୍ଘଟଣା ବାବଦରେ ସଚେତନ କରିବା ସଡ଼କ ଦୁର୍ଘଟଣା। ତେବେ ଘଣ୍ଟା ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲୁଥିବା ବେଳେ ଦୁର୍ଘଟଣାକୁ ରୋକିବା ପାଇଁ କିଛି ଏଭଳି ପଦକ୍ଷେପ ନିଆଯାଇଅଛି। ଏବେ ସଡ଼କ ଦୁର୍ଘଟଣା ରୋକିବା ପାଇଁ ସଚେତନ ଘଡ଼ି ଲାଗିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ଘରୋଇ ଟିଭି ଚ୍ୟାନେଲଗୁଡ଼ିକକୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ବେଆଇନ କାର୍ଯ୍ୟକଳାପକୁ ସମର୍ଥନ କିମ୍ବା ପ୍ରୋତ୍ସାହନ କଲା ଭଳି କୌଣସି ବିଷୟବସ୍ତୁ ପ୍ରସାରଣ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିସ୍ଫୋରକ ପ୍ରସ୍ତୁତି ନେଇ ମଧ୍ୟ ସୂଚନା ଭିଡ଼ିଓ ପ୍ରସାରଣ ପାଇଁ ବାରଣ କରାଯାଇ। ପରବର୍ତ୍ତୀ ଖବର, ଆଜି 20 ତାରିଖ ଗୁରୁବାର ନୀତିଶ କୁମାର ଶପଥ ଗ୍ରହଣ କରିବେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ବିହାର ସରକାରଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ସ୍ୱତନ୍ତ୍ର ନିମନ୍ତ୍ରଣ ମିଳିଛି। ତେବେ ବିହାରରେ ଏନଡିଏରେ ବିପୁଳ ବିଜୟ ହୋଇଛି। ତେବେ ଆଜି 20 ତାରିଖ, ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିହାର ଗସ୍ତ ଯିବାର କାର୍ଯ୍ୟକ୍ରମ ଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ଆଉ ଏକ ଲଘୁଚାପ ସମ୍ଭାବନା। ନଭେମ୍ବର 21ରୁ 14, 24 ମଧ୍ୟରେ ଲଘୁଚାପ। 19ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ତେବେ 21 ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ 23 ବେଳକୁ ଅଧିକ ଘୂର୍ଣ୍ଣିବୃତ୍ତ ହେବାର ସମ୍ଭାବନା ରହୁଛି। ତୀବ୍ରତା ଏବଂ ଦିଗ ସ୍ପଷ୍ଟ ହୋଇନଥିବା ଆଇଏମ୍ଡିର ସୂଚନା ମିଳିଛି। ସେପଟେ ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲା ଶୀତ ବୋଲି ଜଣାପଡ଼ୁଅଛି। ଖବର, ବୁଲିଲା ବୁଲଡୋଜର, ଭାଙ୍ଗିଲା ବସ୍ତି, ମାଟିରେ ମିଶିଲା 50 ଘର, 18ରୁ ଅଧିକଙ୍କୁ ଉଠାଇ ନେଲା ପୋଲିସ। ଭୋର 6ଟା ତେବେ ହାତୀ ସୁଆଣି ପଡ଼ିଆ ନିକଟ ରାସ୍ତାରେ ତମ୍ବୁ ପକାଇଲା ପୋଲିସ। ବିଏମ୍ସିର ଶତାଧିକ ଗାଡ଼ି ମଧ୍ୟ ଆସି ପହଞ୍ଚିବା ପରେ ଆଗକୁ ବଢ଼ିଲା ପ୍ରଶାସନ। ଏକାଥରକେ ପାଞ୍ଚଟି ବୁଲଡୋଜର ତେବେ ସାଲିଆ ସାହି ମୁହାଁ ହୋଇଥିଲା। ଆଉ ବସ୍ତି ବାସିନ୍ଦାଙ୍କ ଆଖିରୁ ନିଦ ଛାଡ଼ିବା ପୂର୍ବରୁ ତେବେ ଘର ତେବେ ଭାଙ୍ଗିବା ପରିସ୍ଥିତି ହୋଇଯାଇଥିଲା। ତେବେ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଘର ମାଟିରେ ମିଶି ଚାଲିଲା। ତେବେ ବସ୍ତି ବାସିନ୍ଦାଙ୍କ ବିରୁଦ୍ଧରେ ବି କିଛି କମ ନଥିଲା। ଭାଙ୍ଗି ଯାଇଥିବା ଘର ନିକଟକୁ ଆସି ବିରୋଧ କଲେ। ତେବେ ବୁଲଡୋଜର ଆଗରେ ଶୋଇ ବି ମଧ୍ୟ ପଡ଼ିଲେ। ମାତ୍ର ପୁଲିସ ଓ ବିଏମ୍ସି ତେବେ ବିଡିଏର ଉଚ୍ଛେଦକାରୀ ଦଳ କିଛି ଶୁଣିନଥିଲେ। ଏବଂ ପ୍ରଥମ ଦିନରେ ପ୍ରାୟ 50ଟି ଘରକୁ ମାଟିରେ ମିଶାଇ ଦେଇଛନ୍ତି। ତେବେ ଉଚ୍ଛେଦକୁ ବିରୋଧ କରୁଥିବା 18 ଜଣଙ୍କୁ ପୋଲିସ ଉଠାଇ ନେଇଛି। ସେହିପରି ଉଚ୍ଛେଦ ସମୟରେ ତିନି ଜଣ ବସ୍ତି ବାସିନ୍ଦା ଆହତ ହୋଇଥିବା ଏଠି ଅଭିଯୋଗ ହୋଇଅଛି। ଖବର, ଜେଡିୟୁ ବିଧାୟକ ଦଳ ଭାବେ ନିର୍ବାଚିତ ହେଲେ ନୀତିଶ କୁମାର। ବିହାର ଜେଡିୟୁ ଦଳ ଶେଷରେ ନୀତିଶ କୁମାରଙ୍କ ନାମରେ ବିଧିବଦ୍ଧ ଭାବରେ ମୋହର ମାରିଛି। କାଲି ଜେଡିୟୁ ବିଧାୟକ ଦଳ ବୈଠକରେ ନୀତିଶ ନେତା ତେବେ ନିର୍ବାଚିତ ହୋଇଛନ୍ତି। ଏହାପରେ କାଲି ଦିନ ଆଜି ଦିନ 11ଟା 30ରେ ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ମୃତ୍ୟୁଦଣ୍ଡ ଦିଆଯାଇଛି। ଶେଖ ହାସିନାଙ୍କ ମୃତ୍ୟୁଦଣ୍ଡ ପରେ ବାଂଲାଦେଶ ପୁଣି ଥରେ ଅଶାନ୍ତ ହୋଇପଡ଼ିଛି। ତେବେ ମହମ୍ମଦ ୟୁନିସଙ୍କ ବିରୁଦ୍ଧରେ କ୍ରୋଧ ବିରୋଧୀ ବୃଦ୍ଧି ପାଇଛି।
ଲୋକମାନେ ଏଠି ରାସ୍ତାକୁ ଓହ୍ଲାଇଛନ୍ତି। ହସିନାଙ୍କର ନିଜ ଘର ଉପରେ ମଧ୍ୟ ଆକ୍ରମଣ ହୋଇଛି। ତେବେ ସାମଗ୍ରିକ ଭାବରେ ବାଂଲାଦେଶର ପରିସ୍ଥିତି ଗତ ବର୍ଷ ଯେପରି ବିଦ୍ରୋହ ହୋଇଥିଲା, ସେହିପରି ଭାବେ ସେମ୍ ଭାବେ ହୋଇଅଛି। ପୁଣି ଏ ବର୍ଷ ରାସ୍ତାକୁ ମଧ୍ୟ ପବ୍ଲିକ ଉଠିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଏହି ସମୟରେ ଶେଖ ହାସିନାଙ୍କ ମୃତ୍ୟୁଦଣ୍ଡକୁ ନେଇ ବାଂଲାଦେଶରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ସମୟରେ ବାଂଲାଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ହଠାତ୍ ନୂଆଦିଲ୍ଲୀରେ ପହଞ୍ଚି ଯାଇଥିବା ଜଣାପଡ଼ିଅଛି। ଖବର, 50 ମାଓବାଦୀ ଗିରଫ। ଆନ୍ଧ୍ର ଓଡ଼ିଶା ସୀମାରେ ବଡ଼ ଧରଣର ସର୍ଚ୍ଚ ଅପରେସନ। 50 ସିପିଆଇ ମାଓବାଦୀଙ୍କୁ ଗିରଫ କଲେ ସୁରକ୍ଷାକର୍ମୀ। ତେବେ କ୍ରିଷ୍ଣା ଏଲୁଆର, ସେହିପରି ଏନ୍ଟିଆର୍, ସେହିପରି ବିଜୟୱାଡ଼ା, କାକିନାଡ଼ା, ସେହିପରି କୋଣାସୀମାରୁ ଗିରଫ। ସବୁ ମାଓବାଦୀ ଦକ୍ଷିଣ ବସ୍ତରରେ ଏବଂ ସେହିପରି ଦଣ୍ଡକାରଣ୍ୟ ଡିଭିଜନର। ଗିରଫକାରୀଙ୍କ ମଧ୍ୟରେ 23 ପ୍ଲାଟୁନ ମାଓ ସଦସ୍ୟ ଏବଂ 5 ଡିଭିଜନାଲ କମିଟି ତେବେ ମେମ୍ବର ଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 15,000ରୁ ଅଧିକ ରୋଜଗାର କରୁଥିବା ଲୋକ ପାଇବେ ଏଣିକି ପେନ୍ସନ। ବଡ଼ ଘୋଷଣା କଲେ ସରକାର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଅଧୀନରେ ପେନ୍ସନ ତେବେ କଭରେଜକୁ ବିସ୍ତାର କରିବା ପାଇଁ ସରକାର ବିଚାର ଆରମ୍ଭ କରିଅଛନ୍ତି। ତେବେ ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗାର୍ଜୁନ କହିଛନ୍ତି ଯେ ଜନସଂଖ୍ୟାକୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ବାଧ୍ୟତାମୂଳକ ପେନ୍ସନ କଭରେଜ ପାଇଁ ମାସିକ 15,000 ଦରମା ସୀମା ଆବଶ୍ୟକ। ସେ କହିଛନ୍ତି ଯେ ଏହା ଅତ୍ୟନ୍ତ ଖରାପ ଯେ କିଛି ଲୋକ, ବିଶେଷ କରି ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକମାନେ, ଯେଉଁମାନେ ମାସିକ 15,000ରୁ ଅଧିକ ରୋଜଗାର କରନ୍ତି, ସେମାନଙ୍କର କୌଣସି ପେନ୍ସନ କଭରେଜ ନାହିଁ ଏବଂ ବୟସ ବଢ଼ିବା ସହିତ ସେମାନଙ୍କର ପିଲାମାନଙ୍କ ଉପରେ ନିର୍ଭରଶୀଳ ହୋଇଯାଆନ୍ତି। ଏହାକୁ ଲକ୍ଷ୍ୟ କରି ଏବେ 15,000ରୁ ଅଧିକ ରୋଜଗାର କରୁଥିବା ଲୋକ ପାଇବେ ଏଣିକି ପେନ୍ସନ ବୋଲି ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ଭିତରେ 15,000 ତଳକୁ ଯେଉଁମାନେ ରୋଜଗାର କରୁଥିଲେ, ସେଇମାନେ ହିଁ କେବଳ ପେନ୍ସନ ପାଇଁ ଆବେଦନ ବା ଇଲିଜିବିଲିଟି ହେଉଥିଲେ। କିନ୍ତୁ ଏବେ ସେମିତି ହେବ ନାହିଁ। 15,000 ଉପରକୁ କିଛି ରୋଜଗାର କରୁଥିବା ହିତାଧିକାରୀମାନେ ମଧ୍ୟ ପେନ୍ସନ ପାଇବେ ବୋଲି ସୂଚନା ରହୁଛି। ଖବର, କାଲିଠୁ ବିଶ୍ୱ ଐତିହ୍ୟ ସପ୍ତାହ ଆରମ୍ଭ ହୋଇଛି। ଏହି ଅବସରରେ କାଲି କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ଏସ୍ଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପର୍ଯ୍ୟଟକମାନଙ୍କୁ ଗୋଟିଏ ଦିନ ପାଇଁ ପ୍ରବେଶ ଶୁଳ୍କ ଛାଡ଼ ହୋଇଥିବା କୋଣାର୍କ ସଂରକ୍ଷଣ ଅଧିକାରୀ ନାଥ ବେହେରା ପ୍ରକାଶ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଥରେ ପରିବର୍ତ୍ତନ ହେବ ଆପଣଙ୍କ ଆଧାର କାର୍ଡ଼। ଏବେ କାର୍ଡ଼ରୁ ହଟିବ ନାମ, ଠିକଣା। ଆଜିକାଲି ଆଧାର କେତେକ ଗୁରୁତ୍ୱପୂର୍ଣ୍ଣ, ତାହା ଆପଣ ଜାଣିଥିବେ। ତେବେ ଏହା ବିନା ଆପଣଙ୍କର ସମସ୍ତ ଆର୍ଥିକ ପ୍ରବେଶ ଅସମ୍ଭବ। ସ୍ପଷ୍ଟ ଭାବରେ ଏପରିକି ଏକ ଅତ୍ୟନ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ। ତେବେ ଅପବ୍ୟବହାର ରୋକିବା ପାଇଁ ଏପରି ଏବେ ପଦକ୍ଷେପ ନିଆଯାଉଅଛି। ଏହି ବିପଦକୁ ଆଶଙ୍କା କରି ସରକାର ପୁଣି ଥରେ ଆଧାରକୁ ଅଧିକ ସୁରକ୍ଷିତ କରିବା ପାଇଁ ପରିବର୍ତ୍ତନ ଘୋଷଣା କରିଅଛନ୍ତି। ତେବେ ଆଗାମୀ ଦିନରେ ନୂତନ ଆଧାର କାର୍ଡ଼ରେ କେବଳ ଆପଣଙ୍କର ଫଟୋ ଏବଂ ଏକ QR code ରହିବ। ପ୍ରଥମରୁ ଲେଖାଯାଇଥିବା ନାମ, ଠିକଣା ଏବଂ ଆଧାର କାର୍ଡ଼ ନମ୍ବର ହଟାଇ ଦିଆଯିବ ବୋଲି ସୂଚନା ରହିଛି। ତେବେ ବ୍ୟକ୍ତିଗତ ସୂଚନାର ଅପବ୍ୟବହାର ରୋକିବା ଏବଂ ସେହିପରି ଅଫଲାଇନ୍ ଯାଞ୍ଚକୁ ତେବେ ନିରୁତ୍ସାହିତ କରିବା ପାଇଁ ଭାରତୀୟ ଅନ୍ୟ ପରିଚୟ ପ୍ରାଧିକରଣ ଆଧାର କାର୍ଡ଼ ତେବେ ଧାରୀଙ୍କର ଫଟୋ ଏବଂ ଏକ QR code ସହିତ ପ୍ରଦାନ କରିବା ବିଷୟରେ ବିଚାର କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ ଦୁଇ ସହର। 8.5 ଡିଗ୍ରୀ ସହିତ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ପାଲଟିଥିବା ବେଳେ ଫୁଲବାଣୀରେ ତାପମାତ୍ରା 9 ଡିଗ୍ରୀ ରହିଛି। ସେହିପରି କଟକରେ ତାପମାତ୍ରା 14.4 ଡିଗ୍ରୀ ଓ ଭୁବନେଶ୍ୱରରେ 15.2 ଡିଗ୍ରୀ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଯୋଧ୍ୟାର ଶ୍ରୀରାମ ମନ୍ଦିରରେ ପତାକା ଉତ୍ତୋଳନ ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି ଚାଲୁଛି। ନଭେମ୍ବର 25 ତାରିଖରେ ହେବାକୁ ଥିବା ପତାକା ଉତ୍ତୋଳନ ଏବଂ ପୂର୍ଣ୍ଣାହୁତି ସମାରୋହକୁ ଚୂଡ଼ାନ୍ତ କରାଯାଇଛି। ତେବେ ଟ୍ରଷ୍ଟର ସଂଯୋଜକ ସର୍ଦ୍ଦାର ତେବେ ଶରଦ ଶର୍ମା ଏହି କାର୍ଯ୍ୟକ୍ରମରେ ଜଡ଼ିତ ଥିବା ବିବରଣୀକୁ ସୋସିଆଲ ମିଡ଼ିଆରେ ସେୟାର କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ଖାତାକୁ ଆସିଲା 2000 ଟଙ୍କା। ପିଏମ୍ କିଷାନର 21ତମ କିସ୍ତି ଟଙ୍କା ତେବେ କାଲି ତେବେ 5ଟାରୁ ଆରମ୍ଭ ହୋଇଯାଇଛି ମିଳିବା ପ୍ରକ୍ରିୟା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ବୁଧବାର ପ୍ରେରଣ କରାଯାଇଛି। ତେବେ କେନ୍ଦ୍ର ସରକାର ତେବେ ଜାରି କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଖାତାକୁ ପ୍ରତ୍ୟେକ ଲାଭ ହସ୍ତାନ୍ତର ଡିବିଟି ଜରିଆରେ 2000 ଟଙ୍କା ଲେଖାଏଁ ପ୍ରଦାନ କରିଅଛନ୍ତି।
ତେବେ ଏହି ଟଙ୍କା ତାମିଲନାଡୁର ତେବେ କୋଇମ୍ବାଟୁର ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ମ କରାଯାଇଛି। ତେବେ ପିଏମ୍ କିଷାନରେ ପଞ୍ଜୀକୃତ ହୋଇଥିବା ଚାଷୀ eKYC କରିବା ବାଧ୍ୟତାମୂଳକ କରାଯାଇଥିଲା, ଯାହା ସବୁ ଚାଷୀ ଭାଇମାନେ 20 କୋଟିର ଅଧିକ ଚାଷୀ ଏଠି ଟଙ୍କା ପାଇଛନ୍ତି 2000 ଟଙ୍କା ଲେଖାଏଁ କିଷାନ ଯୋଜନାର ଟଙ୍କା, ଯାହାକି ପ୍ରତିବର୍ଷ ତିନୋଟି ଫେଜ୍ରେ 6000 ଟଙ୍କା ମିଳିଥାଏ। 20ତମ କିସ୍ତି ଟଙ୍କା ମଧ୍ୟ ଅଗଷ୍ଟ 2 ତାରିଖରେ ମିଳିଥିଲା। 21ତମ କିସ୍ତି ମଧ୍ୟ କାଲି ମିଳିଲା। ତେବେ କାଲି 19 ତାରିଖ, ନଭେମ୍ବର 19 ତାରିଖରେ ମିଳିଲା। ତେବେ ଯାହାଫଳରେ ଏବେ ଯେଉଁ ସବୁ ଚାଷୀ ଭାଇମାନଙ୍କର ଏଠି ବଡ଼ ଅପଡେଟ୍ ଆସୁଅଛି, ଯେଉଁ ସବୁ ଚାଷୀ ଭାଇମାନଙ୍କର ଟଙ୍କା ଆସିନାହିଁ, ସେମାନଙ୍କୁ ଆଜି ବା କାଲି ଭିତରେ ଟଙ୍କା ଆସିଯିବ। ତେବେ ସୂଚନା ରହୁଛି କି ଅନେକ ବ୍ୟାଙ୍କ, ସେ ସରକାରୀ ବ୍ୟାଙ୍କ ଯେଉଁମାନଙ୍କର ସେହି ଦିନ ହିଁ କାଲି ଆସିଯାଇଛି ସନ୍ଧ୍ୟା ସୁଦ୍ଧା, କିନ୍ତୁ ଯେଉଁମାନଙ୍କର ସରକାରୀ ବ୍ୟାଙ୍କ ନୁହେଁ, ଅନ୍ୟାନ୍ୟ ବ୍ୟାଙ୍କ, ସେମାନଙ୍କର ଗୋଟେ ଦିନ ସମୟ ଲାଗିପାରେ ବା ଯଦି ବି ଆସିଥିବ, ଆପଣମାନଙ୍କର ମେସେଜ ଆସିନଥିବ, ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିପାରିବେ କିମ୍ବା ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଟଙ୍କା ନ ପାଇବେ, ସେମାନେ ନିଶ୍ଚିନ୍ତ ଭାବରେ ଥରେ ଷ୍ଟାଟସ୍ ଚେକ୍ କରିନେବେ। ଯଦି ଆପଣଙ୍କର କିଛି ତ୍ରୁଟି ରହିଯାଇଥିବ, ତେବେ ମେନ୍ ଡକୁମେଣ୍ଟ ଆପଣଙ୍କର KYC ଏବଂ ସେହିପରି ଆପଣଙ୍କର ଆଧାର ଏବଂ ଜମି ପଟ୍ଟା ସମ୍ବନ୍ଧୀୟ ଯାଞ୍ଚ, ଏ ସମସ୍ତ ଠିକ୍ ଥିଲେ ଆପଣମାନେ ପୁଣି ଟଙ୍କାଟି ପାଇପାରିବେ। ଯଦି କିଛି ତ୍ରୁଟି ରହିଯାଇଥିବ, ପୁଣି ସଂଶୋଧନ କଲେ ଏହି ଯୋଜନାରେ ଟଙ୍କାଟି ପୁଣି ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଖବର, ଶୀଘ୍ର କରନ୍ତୁ ଏହି କାମ, ନଚେତ ଆଉ କାମ କରିବନି ଆପଣଙ୍କର ପାନ୍ କାର୍ଡ଼। ଜାଣି ନିଅନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା। ସରକାର ପୂର୍ବରୁ ପାନ୍ କାର୍ଡ଼ଧାରୀମାନଙ୍କ ଆଧାର ସହିତ ପାନ୍ ଲିଙ୍କ କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିସାରିଛନ୍ତି। ସରକାର ସମସ୍ତଙ୍କ ପାଇଁ ଏହାକୁ ବାଧ୍ୟତାମୂଳକ କରିଛନ୍ତି, କାରଣ ଏହା ଆପଣଙ୍କ ଟିକସ ରେକର୍ଡ ଗୁଡ଼ିକକୁ ଗୋଟିଏ ସ୍ଥାନରେ ଅପଡେଟ୍ ରଖେ ଏବଂ ପରିଚୟ ସମ୍ବନ୍ଧୀୟ କାରବାରକୁ ସରଳ କରିଥାଏ। ଅନେକ ଲୋକ ଏବେ ବି ଲିଙ୍କ କରିନାହାନ୍ତି ବା ହାଲକା ଭାବରେ ନିଅନ୍ତି। ତଥାପି ଯେତେବେଳେ ଲିଙ୍କ ନ କରି ଆପଣଙ୍କର ପାନ୍ ନିଷ୍କ୍ରିୟ ହୋଇଯିବ ବୋଲି ବିବେଚନା କରାଯାଏ, ସେତେବେଳେ ସମସ୍ୟା ଉପୁଜିଥାଏ। ଏହାକୁ ଆପଣମାନଙ୍କୁ ନୂତନ ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା ବହୁ ପରିମାଣର ଟଙ୍କା ସ୍ଥାନାନ୍ତର କରିବା ପାଇଁ ବାଧା ଦେବ। ଏହା ଟିକସ ଦାଖଲ କରିବାରେ ଏକ ଅନେକ ଅନେକ ଆୟକର ବିଭାଗ ସେବା ବ୍ୟବହାର କରିବାରେ ମଧ୍ୟ ଅସୁବିଧା ସୃଷ୍ଟି କରିବ। ଏହା କ୍ରେଡିଟ୍ ଏବଂ KYC ପରି ପ୍ରକ୍ରିୟା ଗୁଡ଼ିକକୁ ମଧ୍ୟ ବାଧାପ୍ରାପ୍ତ କରିବାରେ ଅସୁବିଧା ହେବ। ତେଣୁ ସମୟ ମଧ୍ୟରେ ପାନ୍ ଆଧାର ଲିଙ୍କ କରିନେବା ସର୍ବୋତ୍ତମ ଉତ୍ତମ ବୋଲି ସୂଚନା ରହୁଛି। ଯେଉଁମାନେ କରିନାହାନ୍ତି, ସେମାନେ ତୁରନ୍ତ କରନ୍ତୁ। ସରକାର ଏହା ଉପରେ ଏକ ବଡ଼ ବିଚାର କରୁଛନ୍ତି। ଆଗକୁ ଯେଉଁ ସବୁ ପାନ୍ କାର୍ଡ଼ ରହିପାରେ, ସେମାନଙ୍କୁ ନିଷ୍କ୍ରିୟ ଘୋଷଣା କରାଯାଇପାରେ ବା ସେମାନଙ୍କର କାର୍ଡ଼ ଆଉ ଲିଙ୍କ ହୋଇପାରିବ ନାହିଁ ବୋଲି ଏବେ ବିଶେଷ ସୂତ୍ରରୁ ସୂଚନା ରହୁଛି। ଯେଉଁମାନେ କରିନାହାନ୍ତି, ଯଥାଶୀଘ୍ର କରାଇ ନେବା ଉଚିତ। ଖବର, ଚାଷୀ ଋଣ ଛାଡ଼ ହେବ। ଫସଲ କ୍ଷୟକ୍ଷତିକୁ ନେଇ ବଡ଼ ଘୋଷଣା। ବନ୍ୟପ୍ରାଣୀ ଏବଂ ଜଳବନ୍ଦୀ ପାଇଁ ମିଳିବ କ୍ଷତିପୂରଣ ଟଙ୍କା। ବନ୍ୟପ୍ରାଣୀଙ୍କ ଉତ୍ପାତ ଯୋଗୁଁ ଚାଷୀଙ୍କର ଫସଲ ନଷ୍ଟ ହୁଏ, ଚାଷୀମାନେ ବହୁ କ୍ଷତି ସହିଥାନ୍ତି। ତେବେ ଜଳବନ୍ଦୀ ହେଲେ ଧାନ ଚାଷ ବି ଉଜୁଡ଼ି ଯାଇଥାଏ। ଏନେଇ ସରକାର କିଛି ସହାୟତା ପ୍ରଦାନ କରିଥାନ୍ତି। ଏରି ଭିତରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କୁ କ୍ଷତିପୂରଣ ମିଳିଥିଲା। ଏସବୁକୁ ଆଖି ଆଗରେ ରଖି କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ତେବେ ବନ୍ୟପ୍ରାଣୀଙ୍କ ଉତ୍ପାତ ଏବଂ ଧାନ କ୍ଷେତ୍ର ଧାନ କ୍ଷତିରେ ଜଳବନ୍ଦୀ ସମସ୍ୟା ଯୋଗୁଁ ଫସଲ କ୍ଷତି ଯୋଗୁଁ କ୍ଷତିପୂରଣ ଦେବା ପାଇଁ ମନ୍ତ୍ରାଳୟ ଆନୁଷ୍ଠାନିକ ଭାବରେ ନୂତନ ପ୍ରକ୍ରିୟାଗୁଡ଼ିକୁ ଅନୁମୋଦନ କରିଛି, ଯାହାଫଳରେ କ୍ଷତିପୂରଣ ଯେଉଁ ସବୁ ଚାଷୀ ଭାଇମାନଙ୍କର କ୍ଷତି ହୋଇଅଛି, ସେମାନଙ୍କୁ କ୍ଷତିପୂରଣ ଟଙ୍କା ଦିଆଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନଙ୍କର କ୍ଷତି ହୋଇଛି, ସେମାନଙ୍କର ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା। ତେବେ ଏହାରି ଭିତରେ ଅନେକ ଚାଷୀଙ୍କର ଓଡ଼ିଶାରେ ମଧ୍ୟ ବିଭିନ୍ନ ବ୍ଲକରେ ମଧ୍ୟ ଚାଷୀ ଭାଇମାନଙ୍କର ଆନ୍ଦୋଳନ ରହୁଛି ଯେ ସେମାନଙ୍କର କ୍ଷୟକ୍ଷତି ବାବଦକୁ କ୍ଷତିପୂରଣ ରାଶି ଟଙ୍କା ସେତିକିରେ ପର୍ଯ୍ୟାପ୍ତ ହେଉନାହିଁ। ତେବେ ଋଣ ଯେଉଁ ସବୁ ଚାଷୀ କରିଛନ୍ତି, ଧାନ ଚାଷଠୁ ଆରମ୍ଭ କରି ଯେଉଁ ସବୁ ଫସଲ କରିଛନ୍ତି, କ୍ଷୟକ୍ଷତି ବାବଦକୁ ସେମାନଙ୍କୁ କ୍ଷତିପୂରଣ ଟଙ୍କା ଦିଆଯାଉ ବୋଲି ଚାଷୀ ଭାଇମାନେ ନିକଟରେ ଦାବି କରିଛନ୍ତି। ତେବେ ଏହା ଉପରେ ସରକାର ବିଚାର କରି ଏହା ଉପରେ ଏକ ବଡ଼ ପଦକ୍ଷେପ ନିଅନ୍ତୁ, କାରଣ ବିଭିନ୍ନ ପଡ଼ୋଶୀ ରାଜ୍ୟମାନଙ୍କରେ ମଧ୍ୟ ଋଣ ଛାଡ଼ କରାଯାଉଛି। ଓଡ଼ିଶାରେ ମଧ୍ୟ ଏପରି ଋଣ ଛାଡ଼ କରିବା ପାଇଁ ଚାଷୀ ମହଲରେ ଦାବି ହୋଇ ଆସୁଅଛି। ଏଥିରେ ଆପଣମାନଙ୍କର ମତ? ପରବର୍ତ୍ତୀ ଖବର, ଏସ୍ଏଚ୍ଜିଙ୍କୁ 117 କୋଟି ଫେରସ୍ତ। ମହିଳା ସଶକ୍ତିକରଣ ହେଉଛି ବିକଶିତ ଓଡ଼ିଶା ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେବେ ମାଆମାନଙ୍କର ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା କ୍ଷେତ୍ରରେ ରାଜ୍ୟ ସରକାର ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ବ୍ୟବସ୍ଥା ସହାୟକ ହୋଇଛି। ଏହା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଭିତ୍ତିକୁ ସୁଦୃଢ଼ କରିବା ସହିତ ଅଧିକ ବଜାର ସୁଯୋଗ ସୃଷ୍ଟି କରି ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରୁଛି। କାଲି ମିଶନ ଶକ୍ତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। କାଲିର କାର୍ଯ୍ୟକ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା 2,24,884ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ମୋଟ 117 କୋଟି 12 ଲକ୍ଷ 5,164 ଟଙ୍କାର ସୁଧ ରାଶି ଫେରସ୍ତ କରିଥିବା ଜଣାପଡ଼ିଅଛି। ତେବେ ଏହି ପଦକ୍ଷେପ ମହିଳା ନେତୃତ୍ୱାଧୀନ ଉଦ୍ୟୋଗୀଗୁଡ଼ିକୁ ଆର୍ଥିକ ଭାବରେ ସଶକ୍ତ କରିବା ସହିତ ରାଜ୍ୟର ବିକାଶ ଏବଂ ଆର୍ଥିକ ପ୍ରଗତି ସରକାରଙ୍କ ସଂକଳ୍ପକୁ ପୁଣି ଥରେ ସ୍ପଷ୍ଟ କରୁଥିବା ଜଣାପଡ଼ିଅଛି। ତେବେ ଏହାରି ଭିତରେ ପୁଣି ମହିଳାମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଅଛି, ସେମାନଙ୍କର ଋଣ ଫେରସ୍ତ କରାଯାଇଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।